Good evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ମୁଁ ବହୁତ ଖୁସିରେ ଆଜି ଅଛି। ଆଜି ମୁଁ କେଉଁଠି ଆସିଛି ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି? ଫାଷ୍ଟ ଟୁ ଲାଷ୍ଟ ଯାକେ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିବେ ମୁଁ କେଉଁଠି ଅଛି। ଇଏ ଲୋକ, ୟାକୁ ତ ଭଲ ଭାବରେ ଚିହ୍ନିଥିବେ। ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଉ କାଲି ପଣା ସଂକ୍ରାନ୍ତି, ଆମର ଠାକୁରମୁଣ୍ଡାରେ କ'ଣ ହୁଏ ଇଏ କହିବ।
ଉଡ଼ା ଯାତ୍ରା ଫେମସ୍ ଠାକୁରମୁଣ୍ଡାରେ। ଆଜି ଜାଗର ଅଛି ଆଉ ମୁଁ ପୁରା ରେଡି ହେଇଛି ପୁରା। ଏବେ ଯିବି ଆଉ ପୂଜା ପାଇଁ, ଜାଗର ପୂଜା ପାଇଁ ଯିବି। ଏବେ ପୁରା ରେଡି ହେଇଯାଇଛି। ଆଜି ସମସ୍ତେ ବି ଆମେ ରେଡି ହେଇଯାଇଛୁ।
ଆମର ଯେମିତି ଶିବ ଶିବ ଜାଗର ହୁଏ, ସେଥିପାଇଁ ଆମ ମାଙ୍କ ପାଖରେ ଆଜି ଜାଗର ଯାତ୍ରା ଆଉ କାଲି ଉଡ଼ା।
ଏବେ ଯିବୁ।
ମୁଁ ଯେତିକି ହବ ଆପଣଙ୍କୁ
ଆଉ ଯୋଉ ଉଡ଼ା ଯାତ୍ରା ହୁଏ ସେଟା ମା ବାସୁଳୀ, ମା ବାସୁଳୀଙ୍କ ଇଏ ସେ ଉଡ଼ା ଯାତ୍ରା ହୁଏ ବହୁତ ଓଡ଼ିଶା ଫେମସ୍।
ବାସୁଳୀଙ୍କ ଆଜି ମୁଁ ମାଙ୍କ ଦର୍ଶନ ଆପଣମାନଙ୍କୁ କରେଇବି। ଆଉ ଉଡ଼ା ଯାତ୍ରା ଆମର ଫେମସ୍ ଠାକୁରମୁଣ୍ଡାରେ, ମୟୂରଭଞ୍ଜରେ। ଆଉ ତ ଆମେ ଏବେ ଅଛୁ, ଘରକୁ ଆସିଛି। ମୁଁ ଜଷ୍ଟ ପହଞ୍ଚିଲି ଏଠି 6ଟା ବେଳେ। ଆଉ ସବୁ ମୋ ଭଉଣୀମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଇଏ ଆସିବେନି କହୁଥିଲେ, ଆସିବେନି।
ମୁଁ ରାଣ ଦେଲି, ମୁଁ ରାଣ ଦେଲି ବେଳେ ଜିଜୁ ଆସିଲେ। ମୋ ରାଣ ରଖିକି, ତୁ ଗୋଟେ ବୋଲି ମୋର ଶାଳୀ, ଲାଡିଲି ଶାଳୀ, ଆଉ ତୁ କହୁଛୁ ମୁଁ ଯିବିନି କହିକି ସେ ଆସିଲେ। ଆର ଜିଜୁ ତ ଆଗରୁ ବୁକିଂ କରିଦେଇଛନ୍ତି।
ପୁରା ନିଦ ଏଇ।
ତାଙ୍କ ଲାଜ ଦେଖନ୍ତୁ, ଲାଜ ଲାଜ।
ଆଉ ଆମେ ଆସିକି ପହଞ୍ଚିଛୁ ଏବେ ଘରେ। ଆଉ ଜୋଇଁ ଚର୍ଚ୍ଚା ଚାଲିଥିଲା, ସରିଯାଇଛି ଜୋଇଁ ଚର୍ଚ୍ଚା।
ଦୁଇ ଜଣଙ୍କ ଚର୍ଚ୍ଚା ସରି ସାରିଲାନି।
ହଁ, ତୁ ଅଛୁ ନା ଆଉ ଜଣେ ଅଛି?
ଆଉ ଜଣେ ସେ ମେକଅପ ରେ ସେ ରେଡି ହେଇଛି।
ମେକଅପ୍ ରୁମରେ ବସିଛି।
ମୋର ବେଶୀ ମେକଅପ ହେଇନି ମୁଁ ଆଜି।
ଆମର ଠାକୁରମୁଣ୍ଡାରେ ଉଡ଼ା ପର୍ବ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଯେତିକି ସମ୍ଭବ ହବ। ଆଉ ଏବେ ଚାଲନ୍ତୁ ଯିବା, ଆମର କେମିତି ମାଙ୍କ ପାଖରେ ଜାଗର ଯାତ୍ରା ହୁଏ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆସିବାର ତ
ଆଜି ଦିଦି ତ ବହୁତ ସୁନ୍ଦରୀ ଦେଖାଯାଉଛୁ। ଏତେ ଦୂର ବାଟରୁ ଆସିଛି କିନ୍ତୁ ସୁନ୍ଦରୀ ଦେଖାଯାଉଛୁ।
Thank you. ଆଉ ମାଙ୍କ ଇଏରୁ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଭାବୁଥିଲି ଆସିବି ନାହିଁ, ପିଲାଙ୍କ ପଠା ଟ୍ୟୁସନ୍ ଛୁଟି ନଥିଲା, ତଥାପି ରହିହେଲାନି, ଆସିବାକୁ ପଡ଼ିଲା। ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆମ ଉଡ଼ା ପର୍ବ ମୁଁ ଦେଖେଇବି। ଆଉ କାଲି ତ ପଣା ସଂକ୍ରାନ୍ତି, କାଲି ଦେଖେଇବି। ଆଜି ଆମର କ'ଣ ହେଉଛି ସବୁ ମନ୍ଦିରରେ ଆଉ କେମିତି ଜାଗର ଜାଳୁଛନ୍ତି ମୁଁ ଦେଖେଇବି। ଆଉ ସବୁ ଉପାସରେ ଏବେ ଆମେ ଯିବା। ଇଏ ଆସିଯାଇଛି, ଇଏ ଟିମ୍ପରି ପଳେଇ ଆସିଛି, ପୁରା ରେଡ଼ି। ଯିବୁ ସବୁ ଯିବ।
ମମି, କାଲି ଉଡ଼ା ଯାତ୍ରା ଆମେ ରାତିରେ ଦେଖିବା, ମାନେ ଦେଖିବା।
ହଁ, ଏବେ ଯିବା। ଏଠି ଆମ ମିନୁ ବାହାରିକି ରେଡି। ସରିଲା?
ହଁ।
ଯିବା।
ହଁ।
ଇଏ କେତେ ଦୂରିଆରୁ ଆସିଛି କଣ ଇଏ କୋଉଠୁ?
ରରୁଆରୁ ଆସିଛି।
ସେ ମୟୂରଭଞ୍ଜ, ସିଏ ବି ମୟୂରଭଞ୍ଜ ରରୁଆରୁ ଆସିଛି। 40 କିଲୋମିଟର ନା କେତେ? 40 କିଲୋମିଟର ଭିତରେ। ଆଉ ଭୋଗ ରେଡି, ଦୀପ ଚାରିଟା ଆମର ସବୁ ରେଡି, ପାଞ୍ଚଟା ମୋର ଗୋଟେ, ପୁଅ ଝିଅର, ସାରଙ୍କର, ମୋ ଭଉଣୀର। ଇଏ ହେଉଛି ପାଞ୍ଚଟା ଦୀପ ରେଡି। ଏସବୁ ଭୋଗ ଏସବୁ ମନ୍ଦିରକୁ ଯିବ। ଏ ନୂଆ ଡଲା, ନୂଆ ଡଲା ଲାଗେ ସବୁ ପ୍ରତ୍ୟେକ ବର୍ଷ। ନୂଆ ଡଲାରେ ସବୁ ଜିନିଷ ଯିବ। ସବୁ ରେଡି। ଇଏ ପୁରା ରେଡି ଜଳୁଛନ୍ତି ସାନ ଆମର। ଇଏ ପୁରା ଆଜି ଉପାସରେ। ଆମେ ତ ଖାଇଛୁ ଟିକେ, ଆଉ ଉପାସ ନାହିଁ। ଇଏ କିନ୍ତୁ ପୁରା ଉପାସରେ, ପୁରା ଗେଟଅପ୍ ଦେଖିକି ଜାଣିପାରୁଥିବେ କେତେ ଉପାସ। ଆଉ ଇଏ ବି ରହିଛି। ଆଉ ୟାକୁ ଦେଖିକି ଜାଣିପାରୁଥିବେ ଖାଇଛି କି ନ ଖାଇଛି। ଆଉ ଆଉ ଏଠି ଆମ ଭାଉଜ, ସେ ରେଡି।
ଏମିତିରେ ନ ଖାଇଲେ ବି ମୁଁ ସେମିତି ଦେଖା।
ଖାଇଛ ନା ନାଇଁ?
ମୁଁ ପେଟେ ଖାଇ ଦେଇଛି, ମୁଁ କିଛି ଉପାସ ଉପାସ କରିନି।
ହଁ, ସେ ଉପାସ ନାହିଁ, ସେ ପେଟେ ଖାଇ ଦେଇଛନ୍ତି। ଆଉ ଆମେ ଆସିଛୁ, ଆସିଛି ବାହାଘର ପରେ। ଏଇଟା ମୋର ବାହାଘରରେ ଆସିଥିଲି, ତାପରେ ଏଇଟା ମଝିରେ ଥରେ ଆସିକି ପଳେଇଥିଲି, ଇଏ ନଥିଲେ। ଏଇଟା ହଉଛି ସେକେଣ୍ଡ ଟାଇମ୍ ବାହାଘର ପରେ ଆସିଛି। ଆଉ ଇଏ ଆସିଛି ମାନେ ଇଏ ରୋଷେଇ କରିକି ଯାହା ଦେବେ ନଣନ୍ଦ ମାନଙ୍କୁ। ଆଉ କେତେ ଦେବ, ଖରା ଦିନ ସବୁ ନଣନ୍ଦ
ଖାଲି ତୋରାଣୀ ପିଇବେ, ତୋରାଣୀ ଗାଈ ଭଳିଆ।
ସେ ଭାଉଜ ଆମକୁ ତୋରାଣୀ ଦେବେ। ମ୍ୟାରେଜରେ ଦେଖିଥିଲେ, ଆଉ ଏବେ ଦେଖ ମଝିଆ ମ୍ୟାଡ଼ାମ। ଆଉ ଇଏ ଏବେ ଆସିକି ପହଞ୍ଚିଛି, ମୋ ସହିତ ଆସିଛି। ଆଉ କୋଉଠୁ ଆସିଛି କହିଦେ, କେନ୍ଦୁଝର କହିଦେ ଟିକେ।
Keonjhar town.
Town. Ready?
Ready, ready.
ହଁ, ଯିବା। ଆଉ କେତେ ଦିନ ପରେ ଏକାଠି ହେଇଛେ ଆଉ।
ବହୁତ ବର୍ଷ।
ବର୍ଷ ନାଇଁ ବେ, ବାହାଘରରେ ଆସିଥିଲୁ। ବାହାଘର ଆସିଥିଲୁ ଯେ ସେଠି ବ୍ଲକରେ ଆସିନଥିଲୁ। ଆଉ
ଲଙ୍ଗ ଟାଇମ୍।
ଡାକିଛି, କେତେ ଥର ଫୋନ କରୁଛୁ ଆଜି?
ଫୋନ କରିଥିଲି ଯେ ବର୍ତ୍ତମାନ ଆସି ପହଞ୍ଚିଲେ ତୁମେ ଆଉ।
ସକାଳୁ କଣ କଣ ଖାଇବାକୁ ଦବୁ?
ବଦା ମାଂସ।
ବଦା ମାଂସ। ସବୁ ଭାଇ ଭଉଣୀ ଆମେ ଆସିଛୁ, କଣ ବଦା ମାଂସ ଖାଇବାକୁ ନା କଣ?
ମାଇ ଛାଡ଼ି ମିଳିବେନି, ଆମେ ସବୁ ପୁରୁଷ ଜେଣ୍ଟସ, ବଦା ଦିଆହବ।
ବଦା ସେଟା ବି କହୁଥିଲୁ।
ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ?
ଚାଲ, ବସିଛୁ ଗୁଆ ବସେଇବା ପାଇଁ। ମନସ୍କାମନା କିଛି ପୂର୍ଣ୍ଣ ହେବ, ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ ଆମେ ବି ବସିଛୁ, ଜଗିଛୁ ଏଠି। ଏବେ ଆସିବେ। ଏଠି ଆସିଲେ ଏଠି ଆଉ ପଶି ହେବନି, ଏଣ୍ଟ୍ରି କରି ହେବନି, ସେଥିପାଇଁ ଆମେ ଆଗରୁ ଆସିକି ବସିଛୁ। ଆଉ ଏଠି ଆସିବେ ଏବେ। ମନ୍ଦିରରେ ପୂଜା ସାରିକି ଆସିଲା ପରେ ଏଠି ଜାଗର ଜଳାଯିବ, ପୂଜା କରାଯିବ ଆଉ ସମସ୍ତଙ୍କର ମାନସିକ ପୂରଣ ହେବ। ଆର ବର୍ଷକୁ ଇଏ ବି ତାର ବି ପୂରଣ ହେଇଯିବ, ଇଏ ବି ପଳେଇବ ବାହା ହେଇକି।
ଏଇଭଳିଆ କହନି।
ଆଉ ଆର ବର୍ଷ ତ ନିହାତି ବାଜିବ ବାଜା, ହେଲା, ବ୍ୟସ୍ତ ହନା।
ବାଜା ପାଇଁ ବ୍ୟସ୍ତ ନାହିଁ।
ଚାଲିଛି। ଏବେ ଆମର ଭିଡ଼ ହେଇଗଲେଣି। ଏବେ ସବୁ ଆସିବେ, ଏଠି ପୂଜା ଆରମ୍ଭ ହେବ। ବାହାରେ ପୂଜା ଚାଲିଛି, ଜାଗର ଚାଲିଛି, ଆଉ ଏଠି ମେନ୍ ପୂଜା ହେବ ମାଆଙ୍କର।
ଆପଣମାନଙ୍କର କରତାଳି ନଚେତ ହୁଳହୁଳି କାଇଁ? ଯଦି ଏଇ ମଞ୍ଚକୁ ନିଶା ମହାରଣା, ରାଣୀ ପଣ୍ଡା ଆସିଥାନ୍ତା, ସମସ୍ତେ ନାଚିଥାନ୍ତେ। ଦୁଃଖ ଲାଗେ ଭାଇ, ମନର ବେଦନା ହୃଦୟ ଯେବେ ମୟୂରଭଞ୍ଜ ପୁଣ୍ୟ ଶୁଳ୍କ ସେଇ ମାର ପୀଠରେ ବାସୁଳୀ ମାଙ୍କ ଯାତ୍ରା। ଜୟ ମା ବାସୁଳୀ। ତେବେ ଆସନ୍ତୁ, ସେଇ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ, ଏଇ ଅନୁଷ୍ଠାନରେ ସୁନ୍ଦର ଭଜନଟିଏ ଶୁଣିବା। ଆକାଶରୁ ପଡୁ।
ଏଇଠି ଏବେ ଆମେ ପହଞ୍ଚିଛୁ। ଏଇଟା ହେଉଛି ଆମର କଣ୍ଟା ପେଡ଼ି। ଏଇଠି ମେନ୍ ମା ଅଛନ୍ତି, ମନ୍ଦିରରେ ସ୍ଥାପିତ, କିନ୍ତୁ ଏଇଠି ତାଙ୍କ ସ୍ଥାନ। ଝୋଟି ପଡ଼ିଛି, ଏଇଠି ସବୁ ବସିଛନ୍ତି। ଏଇଠି ଭକ୍ତାମାନେ ଏବେ ଆସିବେ, ଏଇଠି ତାଙ୍କର ପୂଜା ହେବ, ଗୁଆ ବସେଇବ, ମାନସିକ ସବୁ ଯାହା ବି ଯାହା ଥାଏ ମାନସିକ ସବୁ ଏଠି ପୂଜା ହେବ। ଆସିଲେ ଗାଧେଇକି ବର୍ତ୍ତମାନ ଆସିଲେ, ଏବେ ପୂଜା ଷ୍ଟାର୍ଟ ହେବ। ଭିତରକୁ ଗଲେ।
ଭିଡ଼ିଓ କରିବି।
ସବୁ ଗାଧେଇକି ଆସିଲେ ନା, ମାନେ ଏଠି ଏତେ ଲୋକ ରହିଲା ବେଳକୁ ଗାଧେଇକି ଆସିଲେ ନା। ବାଜା ବାଜିଲା ମାନେ ସବୁ ଲୋକ ଜାଣିନାହାନ୍ତି, ବାଜା ବାଜିଲା ମାନେ ସବୁ ନା ପଶି ଆସିବେ। ତାଙ୍କ ଭୋଗ ଲାଗି ସାରିବ, ତାପରେ ଯାଇକି ଅଲଗା ଲୋକର ଭୋଗ ଲାଗିବ। ୟାଙ୍କ ଭୋଗ ଆଗ ଲାଗି ସାରିବ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଆହା, କି ସୁନ୍ଦର କଣ୍ଠସ୍ୱର! ତେବେ ଆସନ୍ତୁ, ଆମେ ପୁଣି ଫେରିଯିବା ସେଇ ଉଡ଼ା ପର୍ବର ଜାଗର ଯାତ୍ରା ଉପଲକ୍ଷେ। ସାତ ମା ଭଉଣୀର ଆଜି ଚୈତି ପର୍ବ। ଠାକୁର ମୁଣ୍ଡାରେ ମା ବାସୁଳୀ, ଘଟଗାଁରେ ତାରିଣୀ, ବିରଜା, ବାଙ୍କିରେ ଚର୍ଚ୍ଚିକା, ମଙ୍ଗଳା, ଭଗବତୀ, ଦକ୍ଷିଣ କାଳୀ, ମା ସମଲେଶ୍ୱରୀ, ଏମିତି ସାତ
ପୂଜା ଚାଲିଛି ବର୍ତ୍ତମାନ, ବହୁତ ଭିଡ଼। ଏ ବସିଛି। ତୁ ଦେ ସେଟା, କାରଣ ମୁଁ ଠାରିଛେ ଗୋଟେ, ତୁ ଠାରିବୁ ଗୋଟେ। ପୂଜା ଚାଲିଛି। ଭକ୍ତମାନଙ୍କ ଲମ୍ବା ଲାଇନ। ଆହୁରି ଥିଲେ ସବୁ ଉପାସ କରୁଛନ୍ତି ନା ଦିନ ସାରା, କାଲିଠୁ ଉପାସ, ସେ ଘରକୁ ସବୁ ପଳେଇଛନ୍ତି ଅଧା, ଆଉ କିଛି ବହୁତ ତଥାପି ଅଛନ୍ତି ବହୁତ ଲୋକ। ଏଇଟା ଚାଲିଛି। ହଁ, ଏ ୟାଙ୍କ ଉପରେ ଯୋଉ କଣ୍ଟା କାଲି ଯୋଉ ଫୁଡ଼େଇବେ, ହଁ, ଦେହୁରୀ ୟାଙ୍କ ଉପରେ ମାଡ଼ି ମାଡ଼ିକା ଯିବେ। କାଲି ଯୋଉ କଣ୍ଟା ଫୁଡ଼ା ହବ, ସେ କଣ୍ଟା ପେଡ଼ିଟା ହଉଛି ମୁଣ୍ଡରେ ବୋହିକି ମନ୍ଦିରକୁ ନେବେ। କାଲି ସେଟା ଯିବେ ସିଆଡ଼େ। କାଲି ସେପଟେ ପୂଜା ହବ ନା, ସେଥିପାଇଁ କଣ୍ଟା ପେଡ଼ି, ସେ କଣ୍ଟା ଗୁଡ଼ା ତାଙ୍କ ପିଠିରେ ସବୁ ଫୋଡ଼ା ହବ ଯୋଉଗୁଡ଼ା, ସେଇଟା ନେଇକି ଆସିବେ ଏବେ ଦେହୁରୀ। ୟାଙ୍କ ଉପରେ ମାଡ଼ି ମାଡ଼ିକା ଆଣିବେ।
ଆଉ ଟିକେ ପଛେଇବ, ତାଙ୍କର ଯାଇତେ ଜାଗା ସର୍ଟ ହବ। ତାଙ୍କର ଏପଟେ ଚାଲିବ। ପଛା ଟିକେ ଏତେ ଭିଡ଼ିଓ କରିନେଇ, ଖାଲି ଏମିତି ଏମିତି କରିଦେଲେ ହେଇଗଲା ନା। ଏଠି ଆଗରେ ମୁଁ ନାହିଁ, ମୁଁ ଜାକି ପାରିବିନି, ମୁଁ ଜାକିବିନି। ଛୁଆମାନେ କଣ ପାଇଁ ଜାଣନ୍ତି?
ଲମ୍ବା ଲାଇନ୍ ଲାଗିଛନ୍ତି, ଲମ୍ବା ଲାଇନ୍ ପୁରା ଅଛନ୍ତି ବା ଲମ୍ବା। ୟାଙ୍କ ଉପରେ ମାଡ଼ିକି ଦେହୁରୀ ଯିବେ ମାଆଙ୍କ ପାଖକୁ, ପୁରା ମନ୍ଦିରକୁ ଯିବେ।
ବର୍ତ୍ତମାନ ରାତି କେତେଟା ହେଲାନି ବେ? 3ଟା ବାଜିଲାନି। ଆଉ ମନ୍ଦିର ଯାଇନି, ତଥାପି ନୀତି ସବୁ ଚାଲିଛି। ପ୍ରଭୁ ମାଙ୍କର ସବୁ ନୀତି ଚାଲିଛି, ସରିନାହିଁ। ଆଉ ଏବେ ଆମେ ଏଠି ଅଛୁ, ଆଉ ଦେଖାଯାଉ କେତେଟା ବେଳେ ଘରକୁ ଯାଉଛୁ। ଇଏ ଆମର ଏବେ ପୂଜା ସରିଲା, ତଥାପି ଆଉ ଟିକେ ବାକି ଅଛି। ପୁଣି ଗରା ଭାର ଯେଉଁ କୁହନ୍ତି, ଗରା ଭାର ଆଣିବେ, ସେଟା ବି ବେତରେ କାମୁଡ଼ିକି ଆଣନ୍ତି। ତାପରେ ସେଟାକୁ ଦେଖି ହେବନି। ଏମିତିରେ 3:30 ହେଇଗଲା।
ଆଉ ପେସେନ୍ସ ନାହିଁ।
ପେସେଣ୍ଟ ଏମାନେ ତ ତାଙ୍କର ଉପାସରେ ପୁରା ରହିଛନ୍ତି, ମୁଁ ଅଧା ଉପାସ। ଆଉ ପୂଜା ସରିଗଲା, ଏବେ ଆମେ ଘରକୁ ଯାଉଛୁ।
ନାଇଟ୍ ଖାଇବା ତାର ହେଇନାହିଁ।
ଆଉ ଲୋକ ବହୁତ ଅଛନ୍ତି। ଆମ କେମିତି ଲୋକ ଆସିକି ସବୁ ପୂଜା କରିକି ଯାଉଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଦେଖନ୍ତୁ, ସବୁ ଲୋକ ଆସିକି କେମିତି ପୂଜା କରିକି ସକାଳୁ ଯାଉଛନ୍ତି। ଏବେ 3:30 ହେଇଛି।
ମିନୁ, ଏଇନା
ଆଉ ସବୁ ଇଏ ଖାଇବା ଚିନ୍ତା କଲେନି, ଏବେ ବି ଖାଇବୁ।
ନା, ମୁଁ ଖାଇବି ନାହିଁ ନା ତ, ମୁଁ ଟିକେ ଭୋଗ ଖାଇକି ସେଇଠି ଶୋଇପଡ଼ିବି।
ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ ବର୍ତ୍ତମାନ ଶୋଇବାକୁ ଆଇଲି। ସବୁ ମନ୍ଦିରରେ ଏବେ ଫେରିକି ଜଷ୍ଟ ଧୁଆ ଧୋଇକି 4ଟା ବାଜୁ ପଛେ ମୁଁ ଟିକେ ଖାଇଦେଲି। କିନ୍ତୁ ଏ ମ୍ୟାଡ଼ାମ୍ ସେ ଖାଇଛି ଭାତ, ସେ ମ୍ୟାଡ଼ାମ୍ ଖାଇଲେ ଉଖୁଡ଼ା, ଆଉ ମୁଁ ଖାଇଛି ରୁଟି। ଆଉ କ'ଣ କରିବା, 4ଟା ବାଜିଲେ ବି ଖାଇବାକୁ ପଡ଼ିଲା। ଖାଇକି ଏବେ ଜଷ୍ଟ ବିଛଣାକୁ ଆସିଲା ବେଳେ 4:30। ଆଉ 5ଟା, ଆଉ କାହିଁ ଶୋଇବୁ ଆମେ? କାଲି ଆପଣମାନଙ୍କୁ ମୁଁ ପଣା ସଂକ୍ରାନ୍ତି ଦେଖେଇବି, ଉଡ଼ାଯାତ୍ରା ପର୍ବ ଆମ କେମିତି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଫାଷ୍ଟରୁ ଲାଷ୍ଟ ଯାକେ ମୋ ଭିଡ଼ିଓଟି କିନ୍ତୁ ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବି, ଗୁଡ଼୍ ନାଇଟ୍ ତ ଆଉ ନାହିଁ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଆଉ ଗୁଡ଼୍ ନାଇଟ୍ କହିବିନି, ଗୁଡ଼୍ ମର୍ଣ୍ଣିଂ। ଆଉ ୟା ପରେ ମୁଁ ପୁଣି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖେଇବି। ବାଏ। ଆଉ କାହିଁ ଶୋଉଛୁ?
ମୋବାଇଲ ଦେଖୁଛି ବା।
ହଁ, ମୋବାଇଲ ଦେଖା ଚାଲିଛି। 5ଟାରୁ ଉଠିଯିବା ଆଉ ଚା ପିଇବା ଆଉ।
ନିହାତି ନିହାତି।
ଚା ପିଇବା ଆମେ 5ଟା ହେଇଯାଉ, ଚା ପିଇଦେବା ଆଉ।
ଏକ ଘଣ୍ଟା।
ଆସୁଛୁ, ଦେଖା ହବ ପୁଣି ଆମ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ବାସୁଳୀ।